ସରକାରଙ୍କ ନିର୍ଭର ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସ୍ଥଗିତ ରଖିଲା All Odisha Graduate Contractual Lady Supervisor Association. All Odisha Graduate Contractual Lady Supervisor Association ତିନି ଦଫା ଦାବି ନେଇ ଲୋୟର ପିଏମ୍ଜିଠାରେ ଗତ 8/12/2021 ତାରିଖରୁ ଧାରଣାରେ ବସିଥିଲେ। ଓଡ଼ିଶାର 30ଟି ଜିଲ୍ଲାର ମହିଳା ଓ ଶିଶୁ ବିକାଶ ବିଭାଗରେ କାର୍ଯ୍ୟରତ 557 ଜଣ ଗ୍ରାଜୁଏଟ୍ କଣ୍ଟ୍ରାକ୍ଚୁଆଲ ସୁପରଭାଇଜରମାନଙ୍କ ଦାବି ଥିଲା ଯେ ପ୍ରମୋସନ ଦିନରୁ ତାଙ୍କର ଚାକିରିକୁ ନିୟମିତ କରାଯାଉ, ସବୁତକ ଏରିୟର ପ୍ରଦାନ କରାଯାଉ ଓ ସରକାରୀ କର୍ମଚାରୀ ପାଉଥିବା ସମସ୍ତ ସୁବିଧା ପ୍ରଦାନ କରାଯାଉ। ସରକାର ସଂଘର ଦାବିଗୁଡ଼ିକ ହୃଦୟଙ୍ଗମ କରି ଆସନ୍ତା 3 ମାସ ମଧ୍ୟରେ ସବୁ ଦାବି ପୂରଣ କରିବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ପ୍ରମୋସନ ଦିନରୁ ଚାକିରି ନିୟମିତକରଣ କରିବା ସହିତ ବାକିତକ ଏରିୟର ପ୍ରଦାନ କରାଯିବ। ସରକାରଙ୍କ ପ୍ରତିଶ୍ରୁତି ସଂଘ ଗ୍ରହଣ କରିଛି ବୋଲି ସଂଘର ସଭାପତି ଶ୍ରୀମତୀ ବାଲ୍ୟବନ୍ତୀ ମହାନ୍ତି, ଉପସଭାପତି ସୀତା ମେହେର, ସମ୍ପାଦିକା ଅଞ୍ଜନା ବାରିକ ମତବ୍ୟକ୍ତ କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ରାଜ୍ୟସଭା ସାଂସଦ ସୁଭାଷ ସିଂ ମହୋଦୟ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ସୂଚନା ଦେଇଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ICDS ସୁପରଭାଇଜର ଆସୋସିଏସନର ସଭାପତି ବାଲ୍ୟବତୀ ମହାନ୍ତି। ଆଜି ଆମେ ପ୍ରେସମିଟ୍ ଡାକିବାର ମୁଖ୍ୟ କାରଣ ହେଲା, ଆମେ ଆଜକୁ 8 ଦିନ ହେଲା, 8 ତାରିଖରୁ ଆଜିକି ମାସେ 2 ଦିନ ହେଲା ଗାନ୍ଧୀ ମାର୍ଗରେ ଆମେ ଧାରଣାରେ ବସିଥିଲୁ। ଆମେ ଅଙ୍ଗନବାଡ଼ି କର୍ମୀ 25 ବର୍ଷ ଖଟିଲୁ ଏବଂ 13 ବର୍ଷ ହେଲାଣି ଆଜି ଆମେ କଣ୍ଟ୍ରାଚୁଆଲ ICDS ସୁପରଭାଇଜର ପାଇଁ ଖଟୁଛୁ। ତେଣୁ ଆମକୁ ରେଗୁଲାଇଜ୍ କରାଯାଇ ନାହିଁ। ତେଣୁ ଆମର ଦାବି ଥିଲା ସରକାରଙ୍କ ପାଖରେ, ଆମେ ଯେବେଠୁ ପଦୋନ୍ନତି ପାଇଲୁ ସେବେଠୁ ଆମକୁ ରେଗୁଲାର କରାଯାଉ। ଆମ କଥାଟାକୁ ସରକାର ଗ୍ରହଣ କରିଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ସାଂସଦ ସୁଭାଷ ସିଂ ସାର୍ ଏବଂ ମାନ୍ୟବର ପ୍ରଣବ ପ୍ରକାଶ ଦାସ ସାର୍ ଆମର ସମସ୍ତ କଥା ଆଲୋଚନା କରି ମାର୍ଚ୍ଚ ମାସ ସୁଦ୍ଧା ଆମ ଦାବି ପୂରଣ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ତାଙ୍କ ପ୍ରତିଶ୍ରୁତି କ୍ରମେ ତାଙ୍କୁ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମେ ଦାବି ପୂରଣ କରନ୍ତୁ ଏବଂ ଆମେ ସମସ୍ତ ଭଉଣୀମାନେ ଆଜି ନିଷ୍ପତ୍ତି ନେଲୁ ଯେ ଆମ ଆଜି ଯେଉଁ ଲୋୟର ବେଞ୍ଚରେ ଆମେ ବସିଛୁ ଧାରଣାରେ, ଆମେ ଧାରଣାଟାକୁ ଆଜି ପ୍ରତ୍ୟାହାର କଲୁ।
ଆମେ 25 ବର୍ଷ ଅଙ୍ଗନବାଡ଼ି ୱାର୍କର, 13 ବର୍ଷ ସୁପରଭାଇଜର ରହିଲା ପରେ, ପ୍ରମୋସନ୍ ନେଲା ପରେ ଆମର ଏପର୍ଯ୍ୟନ୍ତ ରେଗୁଲାର ହେଇନି। ତେଣୁ ଆମେ ସରକାର ସହ ଯୋଗାଯୋଗ କରିକି ଆମକୁ ନିଷ୍ଫଳ ହେଲା ପରେ ଆମେ ଗୋଟେ ମାସ ହେଲା ଆମେ ଷ୍ଟ୍ରାଇକ୍ରେ ବସିଥିଲୁ।
ଅଞ୍ଜନା ଦିଦି।
କିନ୍ତୁ ମାନ୍ୟବର ରାଜ୍ୟସଭା ସାଂସଦ ସୁଭାଷ ସିଂ ସାର୍, ମାନ୍ୟବର ପ୍ରଣବ ପ୍ରକାଶ ଦାସଙ୍କ ସାର୍, ଆମ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ ଆଲୋଚନା ପରେ ଆମେ ଗୋଟେ ମାସ ପରେ ଆମ ଧାରଣା ପ୍ରତ୍ୟାହାର।